ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣ ବର୍ମା ତୁମମାନଙ୍କୁ ତୃତୀୟ ଶ୍ରେଣୀର ଗଣିତ ମଧ୍ୟ ଆଜି ପଢ଼ିବା ପାଇଁ ଯାଉଛି। ପଢ଼ିବା ଆଗରୁ ସମସ୍ତେ ଠିଆ ହେଇଯିବା, ଆଖି ବନ୍ଦ କରିବା, ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା। ସମସ୍ତେ ମୋ ସହିତ ଏକା ସାଙ୍ଗରେ ଗୁରୁ ବନ୍ଦନା ଦେବା। ଗୁରୁ ବନ୍ଦନା କରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃକା 1, 2, 3। ପିଲାମାନେ, ଆମେ ଲାଷ୍ଟ କ୍ଲାସରେ କ'ଣ କରୁଥିଲେ? ଚାଲ ଆମେ ଗଣିବା। ଆଜି ପଢ଼ିବା କାଗଜର ଖେଳ। ତମେ ମାନେ ସମସ୍ତେ କାଗଜରେ ଖେଳୁଛ, ଛୋଟବେଳେ ଖେଳୁଥିଲ, ଏବେ ମଧ୍ୟ ଖେଳୁଛ। କାଗଜ ତମେ ଜାଣିଛ। ଏଇଟା ହଉଛି ଗୋଟିଏ କାଗଜ। ତାକୁ ମୁଁ କେମିତି ଭାଙ୍ଗୁଛି ଦେଖ। ୟାକୁ ମୁଁ ଭାଙ୍ଗିଦେଲି, ଇଏ ହେଲା ଅଧା। ତାକୁ ଫେର ଦି ଭାଗ କରିଦେଲେ ଅଧା ହେଇଗଲା। ତାପରେ ଫେର ଚାରି ଭାଗ କରିଦେଲି, ଇଏ କଣ ହେଲା? ଇଏ ହେଲା ଚଉଥ। ଚଉଥ ମାନେ ଚାରି ଭାଗରୁ ଭାଗେ। ଗୋଟେ କାଗଜକୁ ଦି ଭାଗ କଲି ହେଲା ଅଧା, ତାପରେ ଚାରି ଭାଗ କଲି ହେଲା ଚଉଥ। ତାକୁ ଫେର ଦେଖ, କାଗଜକୁ ମୁଁ ଆଉ ଥରେ ଖୋଲିକି ଏମିତି କଲି, ତମକୁ ଏମିତିଆ ଗୋଟେ ଦେଖାଗଲା। କାଗଜଟାକୁ ଏମିତି ଭାଙ୍ଗିକି ଖୋଲିଦେଲା ପରେ ଏମିତି ଦେଖାଯିବ। ଏମିତି ଗୋଟିଏ ଏଇ ଆକାର ବସ୍ତୁକୁ ଆମେ କଣ କହିବା? ତ୍ରିଭୁଜ। କଣ କହିବା? ତ୍ରିଭୁଜ। ସେ ତ୍ରିଭୁଜ ବିଷୟରେ କିଛିଟା ଜାଣିବା ଆମେ। ତ୍ରିଭୁଜ ଆମେ ଯାହାକୁ କହିବା, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଏହାର ତିନିଟି ବାହୁ, ତିନିଟି ଶୀର୍ଷ, ତିନିଟି କୋଣ ଅଛି ଏବଂ ଏହାର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଦେଖ, ଶୂନ ଉପରେ ଗୋଟେ ଛୋଟ ଶୂନଟେ ଦେଇଛି, ସେଇଟା ହଉଛି ଡିଗ୍ରୀ ଚିହ୍ନ। ତମେ ଏଇଟା ଲେଖିଦିଅ, ତାପରେ ମୁଁ ତ୍ରିଭୁଜ କରିକି ବୁଝେଇବି। ଲେଖି ସାରିଛ ପିଲାମାନେ? ମୁଁ କଣ କହିଲି? ତ୍ରିଭୁଜ ଏମିତି ଗୋଟେ, ଆକୁ କହନ୍ତି ତ୍ରିଭୁଜ। ତମର ସବୁ ଜ୍ୟାମିତି ବାକ୍ସ ଥିବ, ଜ୍ୟାମିତି ବାକ୍ସରେ ଏମିତି ଗୋଟିଏ ତ୍ରିଭୁଜ ଆକାର ଗୋଟେ ଜିନିଷଟିଏ ଥିବ, ତାହାକୁ ଆମେ କଣ କହୁଛେ? Set square. ଦେଖ, ଦେଖିଲ, ମୁଁ ଏଇଠି ଗୋଟେ ତ୍ରିଭୁଜ କରିଛି, ତା ନାଁ ଦେଇଦେଇଛି ଦେଖ, କ ଖ ଗ। ଏଇଠୁ କ ରୁ ଖ, ଖ ରୁ ଗ, କ ରୁ ଗ। ଏଇ କ ରୁ ଖ ଗୋଟେ ବାହୁ, କରୁ ଗ ଗୋଟେ ବାହୁ, କରୁ ଗ ଗୋଟେ ବାହୁ। ତାହେଲେ କେତେ ବାହୁ ହେଲା? ଗୋଟେ, ଦିଟା, ତିନିଟା। ତ୍ରିଭୁଜର ତିନିଟା ବାହୁ କହିଲି, ତିନିଟା କୋଣ। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଏଇ ଉପରେ ଯୋଉ ଏଇ କୋଣଟା, ଏଇଟା, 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 ଏଇ ତିନିଟାକୁ କଣ କୁହାଯାଏ? ଶୀର୍ଷ। ମୁଁ କହିଲି ତ୍ରିଭୁଜର ତିନିଟି ବାହୁ ଅଛି, ତିନିଟି ଶୀର୍ଷ ଅଛି, ତିନିଟି କୋଣ ଅଛି। କୋଣ ଏଇଟା, ଏଇ ତିନିଟା କୋଣ, ଏଇ ତିନିଟା କୋଣର ସମଷ୍ଟି ମାନେ କଣ? ଯୋଗଫଳ। ଯୋଗଫଳ କେତେ ଡିଗ୍ରୀ ହବ? ତିନିଟି କୋଣର ସମଷ୍ଟି 180 ଡିଗ୍ରୀ। ଯେମିତି ଆମେ ଚାଉଳ ଆଣିବାକୁ ଯାଉଛେ, ଚାଉଳକୁ ଆମେ କଣ କହୁଛେ? ଯାଇକି ଦୋକାନୀ କହୁଛେ, ଦୋକାନୀ ଭାଇ ମତେ 2 କିଲୋ ଚାଉଳ। ସେମିତି ଆମେ ଡିଗ୍ରୀକୁ କିଲୋରେ କି ଲିଟରରେ ମଧ୍ୟ ମାପିପାରିବା ନାହିଁ। ଯେମିତି ଚାଉଳ ଓଜନ ମାପର ପରିମାପ ହଉଛି କିଗ୍ରା, ଦଳ ମାପର ପରିମାପ ହଉଛି ଲିଟର, ସେମିତି କୋଣର ପରିମାପ ହଉଛି ଡିଗ୍ରୀ। ଡିଗ୍ରୀ ଚିହ୍ନ ହଉଛି ଛୋଟ ଶୂନ। ଆମେ ତ୍ରିଭୁଜ ବିଷୟରେ ଜାଣିଲେ, ଆଉ ୟା ବିଷୟରେ ଆମେ ଜାଣିଲେ ନା ନାହିଁ? ତାପରେ ଆମେ ଯିବା ଚତୁର୍ଭୁଜ। ଏଇଟା ଆମେ ଚତୁର୍ଭୁଜ କଣ କହୁଛେ? ଚତୁର୍ଭୁଜ କଣ? ସେମିତି ଚତୁର୍ଭୁଜ। ଚତୁର୍ଭୁଜ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ। ଆବଦ୍ଧ ମାନେ କଣ? ବନ୍ଦ ହେଇଯିବା। ଚାରି ବାହୁ, ଚାରି ବାହୁ ବନ୍ଦ ହେଲା ପରେ ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଏଟା ବନ୍ଦ ହେଇଯାଉଛି ମାନେ ଆବଦ୍ଧ। ଏଇ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କହିବେ। ଏମିତି ଆଜି ଆମେ ଦୁଇଟି ଚତୁର୍ଭୁଜ ବିଷୟରେ ପଢିବା। ଚତୁର୍ଭୁଜ କଣ? ଦିଟା ଚତୁର୍ଭୁଜ ଆଗେ ପଢିବା। ଆୟତ ଚିତ୍ର। ଆୟତ ଚିତ୍ର। ଆୟତ ଚିତ୍ରର ବିପରୀତ ବାହୁଦ୍ୱୟ ସମାନ ଓ କର୍ଣ୍ଣଦ୍ୱୟ ସମାନ। ଆୟତ ଚିତ୍ର ଦେଖ, ନାଁ ଦେଇଦଉଛି କ, ଖ, ଗ, ଘ। କ ରୁ ଖ ଗୋଟେ ବାହୁ, ଖ ରୁ ଗ ଗୋଟେ ବାହୁ, ଗ ରୁ ଘ ଗୋଟେ ବାହୁ, ଘ ବି ଗୋଟିଏ ବାହୁ। ଚାରି ବାହୁ, ଚାରିଟି ବାହୁ ମଧ୍ୟରେ ଦେଖ ବିପରୀତ, ଯେମିତି ଆଗର ପଛ, ପୂର୍ବର ପର, ସେମିତିଆ ୟାର ବିପରୀତ କିଏ? ଏଇଟା। ୟାର ଏଇଟା ଯେତିକି ଲମ୍ବ ରହିବ, ଏଇଟା ବି ସେତିକି ଲମ୍ବ ରହିବ। ୟା ବିପରୀତ କିଏ? ଏଇଟା ହେଲା। ବିପରୀତ ଆୟତ ଚିତ୍ରର ବିପରୀତ ବାହୁଦ୍ୱୟ ସମାନ। ଏଠି ନାଁ ଦିଆଯାଇଛି, ତମ ଯେମିତି ଗୋଟେ ଗୋଟେ ନାଁ ଅଛି, ଏଇ ଚତୁର୍ଭୁଜର ବି ଗୋଟେ ଗୋଟେ ନାଁ ଅଛି। ଏଇ ଚିତ୍ରକୁ ଆମେ କଣ କହିଲେ? ଆୟତ ଚିତ୍ର। ତମ ଚାରିପାଖରେ ଆୟତ ଚିତ୍ର ଦେଖିଥିବ, ସେମିତିଆ ଜିନିଷ କୋଉଠିକ? ତମର ଘର ପାଖରେ ହଉଛି ଇଟା, ଆଲମାରି, କବାଟ, ତମେ ଲେଖୁଥିବା ଖାତା, ବହି, ବିଦ୍ୟାଳୟରେ ଲେଖୁଥିବା କଳା ଖାତା, ଡଷ୍ଟର, ଆଉ କଣ? ଆଉ ଗୋଟେ ଜ୍ୟାମିତି କ୍ଲାସରେ ଦେଖୁଛ ଏମିତି ଗୋଟେ ଥିବ, ସେଇଟା କଣ କହନ୍ତି? ସ୍କେଲ। ସ୍କେଲ ଆମେ କଣ କରୁଛେ? ଗାର ଟାଣୁଛେ। ଏଇଟା ମଧ୍ୟ ଆୟତ ଚିତ୍ର। ତାହେଲେ ଇଏ ବିଷୟ ସବୁ ଜାଣିଲେ।
ୟା ଲମ୍ବ ମଧ୍ୟ ସେତିକି। ଆୟତ ଚିତ୍ରରେ ଆମେ ଜାଣିଲେ ଆୟତ ଚିତ୍ର ବିପରୀତ ବାହୁଦ୍ୱୟ ସମାନ ଓ କର୍ଣ୍ଣ ମଧ୍ୟ ସମାନ। ତାହେଲେ ପିଲାମାନେ ଲେଖିଲ। ତାପରେ ବର୍ଗ ଚିତ୍ର କଥା। ବର୍ଗ ଚିତ୍ର, ଗୋଟେ ବର୍ଗ ଚିତ୍ର ସେମିତିଆ ଚତୁର୍ଭୁଜର ଗୋଟିଏ ଅଂଶ। ବର୍ଗ ଚିତ୍ର ମଧ୍ୟ ଚାରିକୋଣିଆ, କିନ୍ତୁ ଚାରିକୋଣିଆ ହେଲେ ବି ତାର କଣ ବର୍ଗ ଚିତ୍ରର ପ୍ରତ୍ୟେକ ବାହୁ ସମାନ ଓ କର୍ଣ୍ଣ ମଧ୍ୟ କର୍ଣ୍ଣଦ୍ୱୟ ସମାନ, କର୍ଣ୍ଣଦ୍ୱୟ ସମାନ। ତମେ ବର୍ଗଚିତ୍ର ଦେଖିବା ଗୋଟେ ଜିନିଷ ଦେଖିଛ, ସେଇଟା ହଉଛି ଲୁଡୁ ଗୋଟି। ତମେ ସବୁ ଲୁଡୁ ଖେଳିଛ, ସେଥିରେ ଗୋଟି ଥାଏ, ସେଇଟା ହଉଛି ବର୍ଗଚିତ୍ରର ଏକ ଉଦାହରଣ। ବର୍ଗଚିତ୍ର କେମିତି ଦେଖିବା? ତମେ କାଗଜ କାଟିବ, ଏମିତିଆ ଗୋଟେ ବର୍ଗଚିତ୍ର। ଏ ବାହୁ, ୟାର ନାଁ ହେଲା କ, ଖ, ଗ, ଘ। ୟା ଲମ୍ବ ଯେତିକି, ୟା ଲମ୍ବ ମଧ୍ୟ ସେତିକି, ୟା ଲମ୍ବ ସେତିକି, ୟା ଲମ୍ବ ମଧ୍ୟ ସେତିକି। ଚାରିଟି ବାହୁର ଲମ୍ବ ସମାନ ଓ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସମାନ। କ, ଘ ଆଉ ଗ ଆଉ ଖ ର ଲମ୍ବ ସମାନ। ଦୁଇଟି କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସମାନ। ତାପରେ ତମେ କଣ ଦେଖିଛ? ଜ୍ୟାମିତି କ୍ଲାସରେ ଏମିତି ଗୋଟେ ଜିନିଷ ଦେଖିଛ, ଏଇଟା କଣ କୁହାଯାଏ? ପ୍ରତ୍ୟାକ୍ଟର। ପ୍ରତ୍ୟାକ୍ଟରରେ କଣ କରାହୁଏ ଜାଣିଛ? ବଡ କ୍ଲାସରେ ପଢିବ। ସେଇଟା ହଉଛି କଣ ପାଇଁ ସେ ଇଏ ବ୍ୟବହାର କରାଯାଏ? ଏଇଟା କୋଣ ମାପିବାକୁ ବ୍ୟବହାର କରାଯାଏ। ହେଲା, ଏଇଟା ତମେ ଲେଖିଦେଇଥିବ। ତାପରେ ଆମେ ଜାଣିବା ତ୍ରିଭୁଜ ଚତୁର୍ଭୁଜ ମଧ୍ୟରେ ପାର୍ଥକ୍ୟ କଣ? ତ୍ରିଭୁଜ ଚତୁର୍ଭୁଜ। ତ୍ରିଭୁଜର ତିନିଟି ବାହୁ ଅଛି, ଚତୁର୍ଭୁଜର ଚାରିଟି ବାହୁ ଅଛି। ତ୍ରିଭୁଜର ତିନିଟି କୋଣ, ଚତୁର୍ଭୁଜର ଚାରିଟି କୋଣ। ତ୍ରିଭୁଜର ଦୁଇଟି, ତ୍ରିଭୁଜର କଣ? ତ୍ରିଭୁଜର ତିନିଟି ଶୀର୍ଷ, ଚତୁର୍ଭୁଜର ଚାରିଟି ଶୀର୍ଷ ଅଛି। ତାପରେ ତୁମ ମା ମାନେ ଚୁଡ଼ି ପିନ୍ଧୁଥିବେ, ଏମିତିଆ ଚୁଡ଼ି ପିନ୍ଧୁଛନ୍ତି ନା ନାଇଁ? ୟା ଆକାର ପିଲାମାନେ କେମିତି କହିଲ? ବୃତ୍ତ। ଏଇ ଆକୃତି କଣ କୁହାଯାଏ? ବୃତ୍ତ କୁହାଯାଏ। ଗୋଲ, ଯୋଉଗୁଡ଼ିକ ଗୋଲ ସେଇଗୁଡ଼ିକ ହଉଛି ବୃତ୍ତ। କଣ ଦେଖିଛ? ଜହ୍ନ, ରୁଟି, ଆଉ କଣ? ଜହ୍ନ, ରୁଟି, ଆଉ କଣ ଦେଖିଛ? ମା ମାନେ ଟିକିଲି ଲଗାଉଛନ୍ତି, ସେଇଟା ମଧ୍ୟ ଗୋଲ। ଯେତେ ସବୁ ଗୋଲ ଆକୃତିକୁ ବୃତ୍ତ କୁହାଯାଏ। ଆରେ ବୃତ୍ତ କଣ ଦେଖିଲ? ଏମିତିଆ ଗୋଟେ ବୃତ୍ତ। ୟାର କିଛି ସମାନ ଅଛି କି? ସମାନ ମାନେ କଣ? ଏମିତି ଆଉ କିଛି ସମାନ ଅଛି? କିଛି ବି ସମାନ ନାହିଁ। ବୃତ୍ତର ଗୋଟିଏ ବକ୍ରତଳ ଅଛି, ସମତଳ ନାହିଁ। ବୁଝିହେଲା? ଲିଭେଇବି। ବୃତ୍ତ ବିଷୟରେ ଟିକେ ଲେଖିବା। ବୃତ୍ତର ଏକଟି ବକ୍ରତଳ।
ଏମିତି ମୁନିଆଟେ ଅଛି, ସେଇଟା କଣ କରାହୁଏ? ଏଇଠି ରଖା ହୁଏ। ତାପରେ ଆର ପଟରେ ଏଇଠି ଯୋଉ ପେନସିଲ ଲଗା ହୁଏ, ଲଗା ହେଇକି କଣ କରାହୁଏ? ଏଠି ମୁନିଆ ରହିଲା, ତାପରେ ଗୋଲ କରିକି ଅଙ୍କାଯାଏ। ଏଇଟା ହଉଛି କମ୍ପାସ। ତାହେଲେ ତମେ ଗୋଲ ଜ୍ୟାମିତି ରେଷରେ, ଜ୍ୟାମିତି ରେଷରେ ଥିବା କମ୍ପାସ ସାହାଯ୍ୟରେ ତମେ ଗୋଲ କରିପାରୁଛ। ଆୟତ ଚିତ୍ର କେମିତି ତିଆରି କରିପାରିବ, ସ୍କେଲ ସାହାଯ୍ୟରେ କରିପାରିବ, ତ୍ରିଭୁଜ କେମିତି ତିଆରି କରିପାରିବ, ସେଟ୍ ସ୍କୋୟାର ସାହାଯ୍ୟରେ ତ୍ରିଭୁଜ ତିଆରି କରିପାରିବ, ପ୍ରତ୍ୟାନ୍ତ ସାହାଯ୍ୟରେ ତମେ କୋଣ ମାପି ପାରିବ। ଦେଖୁଛ? ତାପରେ ଆମେ ବହିକୁ ଦେଖିବା। ପିଲେ, ବହି ଦେଖିଲ ତମେମାନେ, ଟିକେ ଗଣିତ ମଜା ବ୍ୟବହାର କରିଦେବା। ପୃଷ୍ଠା 4, ପୃଷ୍ଠା 4ରେ ଦେଖ, ଗୋଟେ ସାରଣୀ ଦେଇଛି। ସାରଣୀରେ କଣ ଦେଇଛି? ବର୍ଗଚିତ୍ର ଆୟତଚିତ୍ର ଚିତ୍ର ମଧ୍ୟରେ ପାର୍ଥକ୍ୟ ଦେଖିବା ପାଇଁ କହିଛି। ବାହୁ ସଂଖ୍ୟା କେତେ? ବର୍ଗଚିତ୍ରର 4, ଆୟତଚିତ୍ରର ମଧ୍ୟ 4। ଶୀର୍ଷ ସଂଖ୍ୟା ବର୍ଗଚିତ୍ର 4ଟା, ଆୟତଚିତ୍ର ମଧ୍ୟ 4ଟି। କର୍ଣ୍ଣ ୟାର ବର୍ଗଚିତ୍ରର ବି 2ଟା, ଆୟତଚିତ୍ରର ବି 2ଟି କର୍ଣ୍ଣ। କିନ୍ତୁ ବିପରୀତ ବାହୁଦ୍ୱୟ କାହାର ସମାନ? ଆୟତଚିତ୍ରର ବିପରୀତ ବାହୁଦ୍ୱୟ ସମାନ, ବର୍ଗଚିତ୍ରର ବିପରୀତ ବାହୁ ସମାନ ନୁହେଁ। ପ୍ରତ୍ୟେକ ବାହୁ ତାର ସମାନ। ତା ତାପରେ ହେଇଛି ଦେଖ, ପ୍ରତ୍ୟେକ ବାହୁ ଦୈର୍ଘ୍ୟ କାହାର ସମାନ? କୋଉ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ? ଆୟତଚିତ୍ର ନା ବର୍ଗଚିତ୍ର? ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ। ଦୈର୍ଘ୍ୟ ମାନେ ଲମ୍ବା, ଏମିତିଆ ଲମ୍ବାଟା ହେଲା। ଦୈର୍ଘ୍ୟ ମାନେ ଲମ୍ବା। ଏଇ ବ୍ଲାକ୍ ବୋର୍ଡଟା ଦେଖୁଛ? ବ୍ଲାକ୍ ବୋର୍ଡର ଏଇ ଲମ୍ବାଟାକୁ ଦୈର୍ଘ୍ୟ କହନ୍ତି। ତାପରେ ଏଇ ଲମ୍ବାଟାକୁ ଲମ୍ବା ବା ଦୈର୍ଘ୍ୟ, ଏଇଠୁ ଏ ଯାଏଁ ଏଇଟା ହଉଛି କଣ? ସିଏ ବି ଦୈର୍ଘ୍ୟ। ଏ ତଳଟା ହଉଛି ପ୍ରସ୍ଥ। ତାପରେ ଆମେ HW ପକେଇଦବା। HW ଗଣିତ ମଜା ବହିର ପୃଷ୍ଠା 5ରୁ 7 ବହିରେ କର। ପିଲେ, ପରୀକ୍ଷାରେ ଏଇ ବିଷୟରେ ପ୍ରଶ୍ନ ବହୁତ ଆସେ। ସେଗୁଡ଼ିକୁ ଆମେ କଣ କରିବା? ଯୋଉଟା ଲେଖେଇଛି ସେଗୁଡ଼ିକୁ ଭଲ ରୂପେ ପଢିବା, ମନେ ରଖିବା। ତ୍ରିଭୁଜ କାହାକୁ କହନ୍ତି, ଚତୁର୍ଭୁଜ କାହାକୁ କହନ୍ତି, ଆୟତଚିତ୍ର କାହାକୁ କହନ୍ତି, ବର୍ଗଚିତ୍ର କାହାକୁ କହନ୍ତି, ବୃତ୍ତ ତା ବିଷୟରେ ଯାହା ଧାରଣା ଦେଖିଲ ମନେ ରଖିବ। ମାଙ୍କ